ଦିଲ୍ଲୀ ପ୍ରଦୂଷଣର ସ୍ଥିତି ଆଜି ସାମାନ୍ୟ ସୁଧୁରିଛି। ଗତ 2 ଦିନ ଧରି ବାୟୁ ପ୍ରଦୂଷଣର ସ୍ଥିତି ଅତି ଉଦ୍ବେଗଜନକ ରହିବା ପରେ ଆଜି ଟିକେ ସ୍ଥିତି ବଦଳିଛି। ଏୟାର କ୍ୱାଲିଟି ଇଣ୍ଡେକ୍ସ 175ରୁ ଖସି 158 ପର୍ଯ୍ୟାୟରେ ପହଞ୍ଚିଛି। ସବନମ ମାଦେନୀ ଆମ ସହିତ ସିଧାସଳଖ ଦିଲ୍ଲୀରୁ ଯୋଡ଼ି ହେଉଛନ୍ତି। ସବନମ, ଆପଣଙ୍କ ପାଇଁ ନିଶ୍ଚିତ ଗୋଟେ ରିଲିଫ, ବର୍ଷା ହେଇଛି ଯାହା ସୂଚନା ମିଳୁଥିଲା ଦିଲ୍ଲୀରେ ଏବଂ ଏହାଦ୍ୱାରା ଏୟାର କ୍ୱାଲିଟି ଇଣ୍ଡେକ୍ସରେ ସୁଧାର ଆସିଛି।
ନିଶ୍ଚିତ ଭାବେ ମଧୁ, ନିଶ୍ଚିତ ଭାବେ ଦେଖନ୍ତୁ କି ଦିଲ୍ଲୀର ବର୍ତ୍ତମାନ ଯାହା ପାଣିପାଗ ରହିଛି ତାହା ନିଶ୍ଚିତ ଭାବେ ସୁଧାର ଆସିଛି ଏବଂ ଯେଉଁ ପଲ୍ୟୁସନ୍ ଥିଲା, ପଲ୍ୟୁସନ୍ ମଧ୍ୟ କିଛି ମାତ୍ରାରେ କମିଯାଇଛି। ଏବଂ ଯେଉଁଭଳି ଭାବେ 26 ତାରିଖ କଥା ଆପଣଙ୍କୁ ମନେ ଥିବ, 26 ତାରିଖ ଦିନ ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ବହୁତ ତୀକ୍ଷ୍ଣ ଭାବେ ଗୋଟେ କ୍ୱେଶ୍ଚିନ୍ ପଚାରିଛନ୍ତି ଯେ ଆପଣ ଯଦି ଦିଲ୍ଲୀବାସୀଙ୍କୁ ଗୋଟେ ସୁସ୍ଥ ଏୟାର ଦେଇପାରୁନାହାନ୍ତି, ତାହେଲେ ଆପଣ ଦୁଇ ଜଣ ନିଜର ମତାମତ ଭୁଲିକି ଗୋଟେ ପ୍ଲାନିଂ କରନ୍ତୁ, ଯେଉଁ ପ୍ଲାନିଂରେ ଯେମିତି ବେଜିଂରେ ଗୋଟେ ତିଆରି କରାଯାଇଛି ଏୟାର ପ୍ୟୁରିଫାୟର, ବଡ଼ ଏୟାର ପ୍ୟୁରିଫାୟର, ସେଭଳି ଯୋଜନା କରନ୍ତୁ ଏବଂ 10 ଦିନ ଭିତରେ ତାର ଗୋଟେ ରିପୋର୍ଟ ଦିଅନ୍ତୁ। ଦ୍ୱିତୀୟ କଥା, ସୁପ୍ରିମକୋର୍ଟ କହିଛନ୍ତି ଦିଲ୍ଲୀକୁ ଆପଣ କମ୍ପ୍ଲିଟଲି ଗୋଟେ ନର୍କ କରିକି ରଖିଦେଇଛନ୍ତି, ଗ୍ୟାସ୍ ଚାମ୍ବର ଲୋକମାନଙ୍କୁ ଏଭଳି ଗୋଟେ ଜୀବନ ଦଉଛନ୍ତି ଯେଉଁ ଜୀବନରେ ସେମାନଙ୍କ 60ଟି ସିଗାରେଟ ପିଇଲା ଭଳିଆ ସେମାନେ ପିଉଛନ୍ତି ଏବଂ ଦିଲ୍ଲୀବାସୀ ଦିଲ୍ଲୀ ଛାଡ଼ିକି ପଳେଇବା ସିଚୁଏସନରେ ରହିଛନ୍ତି, ଗ୍ୟାସ୍ ଚାମ୍ବରରେ ଦିଲ୍ଲୀ ପରିଣତ ହେଇଛି। ଏଭଳି ସିଚୁଏସନରେ ଦେଖନ୍ତୁ, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଭିତରେ ଯେଉଁ ମତଭେଦ ରହିଛି, ଆରୋପ ପ୍ରତ୍ୟାରୋପ ଚାଲିଛି, ୟା ଭିତରେ କୋଉଠି ନା କୋଉଠି ଦିଲ୍ଲୀବାସୀ ପ୍ରତି ବର୍ଷ ଏହି ସମୟରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏଭଳି ଭାବେ ହିଁ ଦିଲ୍ଲୀର ଏୟାର କ୍ୱାଲିଟି ଥାଏ ଏବଂ ଗତକାଲି ସନ୍ଧ୍ୟାରେ ଯେହେତୁ ଟିକେ ପବନ ହେଇଛି ଏବଂ ବର୍ଷା ମଧ୍ୟ ଅନେକ ସ୍ଥାନରେ ହେଇଛି, ଆଜି ପାଗ କୋହଲିଆ କରିଛି। ଆଜି ଏୟାର କ୍ୱାଲିଟି ଇଣ୍ଡେକ୍ସ ଯଦି ଆପଣ କହିବେ ତାହେଲେ ମଡରେଟ୍ ରେଟ୍ରେ ରହିଛି, 135 ରହିଛି ବର୍ତ୍ତମାନ ଏୟାର କ୍ୱାଲିଟି ଇଣ୍ଡେକ୍ସ ଏବଂ ଯେଉଁ PM 2.5 135ରେ ରହିଛି ଏବଂ କୋଉ କୋଉ ଜାଗାରେ 150 ମଧ୍ୟ ରହିଛି। ତ ଧୀରେ ଧୀରେ ପରିବର୍ତ୍ତନ ଆସୁଛି, ଯେଉଁଭଳି ଭାବେ ପବନ ବଢ଼ିବ ଏବଂ ଆଉ କିଛି ଦିନ ପରେ ପାଣିପାଗ ବିଭାଗ ମଧ୍ୟ ଯାହା ସୂଚନା ଦେଉଛି ଯେ ବର୍ଷା ହେଇପାରେ ଆଗାମୀ 24 ଘଣ୍ଟା ଭିତରେ। ଯଦି ଆଉ ଗୋଟେ ଦୁଇଥର ବର୍ଷା ହେଇଯାଏ ଦିଲ୍ଲୀରେ, ଯେଉଁ ପୁରା ଆକାଶ ରହିଛି ସେ ଆକାଶ କ୍ଲିୟର ହେଇଯିବ ଏବଂ ସୂର୍ଯ୍ୟଙ୍କ ମଧ୍ୟ ଦର୍ଶନ ମିଳିବ ଏବଂ ଦିଲ୍ଲୀବାସୀଙ୍କୁ ଆଶ୍ୱସ୍ତି ଆସିବ ଏଇ ଦିନଠୁ। ଏମିତି ବି ଯଦି ଆପଣ କହିବେ ତାହେଲେ ବର୍ଷ ତମାମ ଦିଲ୍ଲୀର ବାୟୁରେ ପ୍ରଦୂଷଣ ଥାଏ, କିନ୍ତୁ ଅକ୍ଟୋବର ନଭେମ୍ବର ଏଇ ମାସଟା ଗୋଟେ ଏମିତି ମାସ ଥାଏ ଯେଉଁ ମାସରେ ପରାଲି ଗୋଟେ ପଟେ ଜଳା ହୁଏ, ନଡ଼ା ଜଳା ହୁଏ ପଡ଼ୋଶୀ ରାଜ୍ୟମାନଙ୍କରେ ଏବଂ ତାର ଧୂଆଁ ଏଠାକୁ ପଳେଇ ଆସେ ଏବଂ ଯେହେତୁ ପବନ ହୁଏନି ତ ଏ ଧୂଆଁଟା ଆଗକୁ ଯାଇପାରେ ନାହିଁ, ଯାହାଫଳରେ କି ଦିଲ୍ଲୀ ସବୁବେଳେ ସଫୋକେଟେଡ ଫିଲ୍ କରେ, ସଫୋକେଟ ହେଇଯାଏ ଏବଂ ଯାହାଫଳରେ ଲୋକମାନଙ୍କୁ ଏଭଳି ଭାବେ ଅବସ୍ଥା ରହନ୍ତି।
କଷ୍ଟ ଭୋଗିବାକୁ ପଡୁଛି।
ଏବଂ ସୁପ୍ରିମକୋର୍ଟ ପ୍ରତି ବର୍ଷ ଏଭଳି ଫଟକାର ଲଗାଇଥାଏ, ସୁପ୍ରିମକୋର୍ଟ ପ୍ରତି ବର୍ଷ ଅସନ୍ତୋଷ ପ୍ରକାଶ କରିଥାନ୍ତି, କିନ୍ତୁ ରାଜ୍ୟ ସରକାର କେନ୍ଦ୍ର ସରକାର କୌଣସି ପଦକ୍ଷେପ ନିଅନ୍ତି ନାହିଁ।
ନିହାତି ଭାବରେ ସବନମ, ଇତିଶ୍ରୀ ଏଠି ଥିଲି ଏବଂ ଆପଣ ଯେଉଁଭଳି ଭାବରେ କହୁଛନ୍ତି ଇଏ ଗୋଟେ ବଡ଼ କଥା ଏବଂ ଯେଉଁଭଳି ଭାବରେ ଏଥର ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପ୍ରତି, କିଛିଟା ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ଦରକାର ହେଉଛି। ଏବଂ ପୂର୍ବରୁ ପ୍ରତ୍ୟେକ ବର୍ଷ ଯେଉଁଭଳି ଭାବରେ ଆପଣ କହୁଛନ୍ତି ଏଇଭଳି ଭାବରେ ଅବସ୍ଥା ଦେଇକି ଗତି କରୁଛି ଏବଂ କୋଉଠି ନା କୋଉଠି ଅଣନିଶ୍ୱାସୀ ଅବସ୍ଥାରେ ଦିଲ୍ଲୀବାସୀ, ଆଶା କରିବା ଯେ ଧୀରେ ଧୀରେ ସୁଧାର ତ ଦେଖାଦେଉଛି, ଆଉ ଟିକେ ସୁଧାର ଦେଖାଯିବ ଆସନ୍ତା ବର୍ଷ ପାଇଁ। ଏବେଠୁ କିଛି ନିଶ୍ଚିତ ଭାବରେ ପ୍ରକ୍ରିୟା ଆରମ୍ଭ ହେବ, କିଛି ପ୍ଲାନିଂ କରାଯିବ। ବହୁତ ବହୁତ ଧନ୍ୟବାଦ ସବନମ ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ଦିଲ୍ଲୀରୁ ସବନମ ମାଦେନୀ ମୋ ସହିତ ସିଧାସଳଖ ଯୋଡ଼ି ହେଇଥିଲେ। ଏବଂ ଆଶ୍ୱସ୍ତିର ଖବର ଦିଲ୍ଲୀବାସୀଙ୍କ ପାଇଁ, ଯେମିତି ସବନମ କହୁଥିଲେ ପ୍ରତ୍ୟେକ ଦିନ ଆପଣ ଯେଉଁ ନିଶ୍ୱାସ ପ୍ରଶ୍ୱାସରେ ଆପଣ ନେଉଛନ୍ତି ଯେଉଁ ବାୟୁ ଇକ୍ୱାଲ୍ସ ଟୁ 60ଟି ସିଗାରେଟ୍। ଯଦି ଜଣେ ଲୋକର ଅବସ୍ଥା କି କୌଣସି ପ୍ରକାର ଟବାକୋ ନ ନେଇକି ବି ଯଦି 60ଟି ସିଗାରେଟ୍ ଖାଇଲା ଭଳିଆ ହେବ, ସହଜରେ ଅନୁମେୟ ଏଠି ଦିଲ୍ଲୀରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କର ଅବସ୍ଥା କ'ଣ ଥିବ ଏବଂ ଛୋଟ ପିଲାଙ୍କର ଅବସ୍ଥା କ'ଣ ଥିବ। ସମସ୍ତେ କୌଣସି ନା କୌଣସି ବ୍ରୋଙ୍କିଆଲ ରୋଗରେ ନିଶ୍ଚିତ ଭାବରେ ପୀଡ଼ିତ। ଆପଣ ନିଶ୍ୱାସ ପ୍ରଶ୍ୱାସ ନେବା ନିହାତି ଦରକାର ବଞ୍ଚିବା ପାଇଁ ଏବଂ ପ୍ରଶ୍ୱାସ ନେଉଛନ୍ତି ତ ଆପଣ ବିଷକୁ ହିଁ ଗ୍ରହଣ କରୁଛନ୍ତି। ତେଣୁ ଇଏ ଗୋଟେ ବଡ଼ ସାଂଘାତିକ ଅବସ୍ଥା ବର୍ତ୍ତମାନ ଦିଲ୍ଲୀର ଏବଂ କିଭଳି ଭାବରେ ଏକୁ ରୋକାଯାଇପାରିବ ଏ ନେଇକି ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ କାମ କରିବା କଥା, ଯେଉଁଟାକୁ ନେଇକି ସୁପ୍ରିମକୋର୍ଟ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି।